ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ରେଳବାଇ ଥାନାରେ 2 ଘଣ୍ଟା ଧରି ତଥ୍ୟ ଆଲୋଚନା କରୁଛି ବା ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜିଆରପିର ଯିଏ ଆଇଏସ୍ ଅଛନ୍ତି ଜୟଦେବ ବିଶ୍ୱଜିତ ସାର୍। କ'ଣ କହିବେ, କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, 2 ଘଣ୍ଟା ଧରି ଆଲୋଚନା କଲେଣି, ଆପଣଙ୍କଠାରେ କ'ଣ ଆଲୋଚନା କଲେ, କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି?
ଆଲୋଚନା ସେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଇନଭେଷ୍ଟିଗେସନ୍ କରିଛୁ ତାରି ଉପରେ ଡିସ୍କସନ୍ ହେଲା। କେଉଁ କେଉଁ ଷ୍ଟେପ୍ସ ନେଇଛୁ, କ'ଣ କ'ଣ କରାହେଇଛି, କ'ଣ ବାକି ଅଛି, ସେଇ ଉପରେ ହିଁ ବିଶେଷ କରି ଡିସ୍କସନ୍ ହେଲା ତାଙ୍କ ସହିତ।
ତଥାପି ଯେମିତି କେଉଁ କେଉଁ ପାର୍ଟକୁ ତଦନ୍ତ କରୁଛନ୍ତି ଆପଣ, ଯେଉଁ ଯେଉଁ ପାର୍ଟରେ ତଦନ୍ତ କରୁଛନ୍ତି, ସେ ଯେଉଁ ଦିଗକୁ ଟଚ୍ କରୁଛନ୍ତି କି କ୍ରାଇମବ୍ରାଞ୍ଚ ଟିମ୍?
ହଁ, ଆମେ ଯାହା ଯାହା ତଦନ୍ତ କରିଛୁ ସେ ସବୁ ଉପରେ ଆମ ସହିତ ସେ ଡିସ୍କସନ୍ କଲେ, ପ୍ରତ୍ୟେକ ଜିନିଷ ଉପରେ, ପ୍ରତ୍ୟେକ ପାର୍ଟ ଉପରେ। ତା ବାଦେ ଯାହା ବି ତାଙ୍କୁ ଦରକାର ସେ ତ ସେଇଟା ସେ କରିବେ, କିନ୍ତୁ ଆମ ସହିତ ଆମେ ଯାହା ଏପର୍ଯ୍ୟନ୍ତ କରିଛୁ ସେ ବାବଦରେ ଆମେ ତାଙ୍କ ସହିତ ଖୋଲାଖୋଲି ପୁରା ଭିଭିଡ଼ ଡିସ୍କସନ୍।
ତଥ୍ୟ କ'ଣ ଆପଣ ସବୁ ଦେଲେ? କ'ଣ ଯେହେତୁ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅଛି, ସିଡିଆର୍ ରିପୋର୍ଟ ଅଛି, ହ୍ୟାଣ୍ଡ ରାଇଟିଂ ରିପୋର୍ଟ ଅଛି, ଏସବୁ ଅଛି।
ହଁ, ଆପଣ ଯାହା ଜାଣିଛନ୍ତି ପ୍ରାୟତଃ ଇନଭେଷ୍ଟିଗେସନ୍ ତ ଓପନ୍ ଅଛି, ଯାହା ଜାଣିଛନ୍ତି ସେ ଡକୁମେଣ୍ଟ ସବୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ସେ ଡକୁମେଣ୍ଟ ମଧ୍ୟ ସିଏ ଆନାଲିସିସ୍ କଲେ, ତାପରେ ଡିସ୍କସନ୍ ହେଇଛି।
ତ କ'ଣ କହିବେ, ଯେଉଁ ଜିଆରପିର ତଦନ୍ତ କୋଉଠି କିଛି ଲାକୁନା ରହିଲା କି? ପାଖାପାଖି ଆପଣ 3 ସପ୍ତାହ ଧରି ତଦନ୍ତ କରୁଛନ୍ତି, ତାପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଏ ଭିତରେ ଗୋଟେ ଏଣ୍ଟ୍ରି କରିବା।
ନା, ସେଇଟା କଥା ନୁହଁ। 3 ସପ୍ତାହ ଧରି ଚାଲିଛି କାହିଁକି? ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଗୋଟେ ମର୍ଡର କେସ୍ ଗୋଟେ, ତ ପ୍ରତ୍ୟେକ ଜିନିଷକୁ ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ୍ କରୁଛୁ, ସେଥିପାଇଁ କିଛି ସମୟ ଲାଗିଛି। ତାପରେ କ୍ରାଇମବ୍ରାଞ୍ଚ ଆମର ତଦନ୍ତ ଭାର ନେଇଛି। ଏଇଟା ଗୋଟେ ଅଫିସିଆଲ ପ୍ରୋସେସ୍ ହେଲା, ଗୋଟେ ଏଜେନ୍ସିରୁ ଆଉ ଗୋଟେ ଏଜେନ୍ସିକୁ ଟ୍ରାନ୍ସଫର କରିଦିଆଯାଇଛି ଇନଭେଷ୍ଟିଗେସନ୍।
ବର୍ତ୍ତମାନ ଏବେ ଆପଣଙ୍କର ଯେଉଁ ଟିମ୍ ଆସିଛନ୍ତି କୋଉଠିକି ଯିବେ, ପରବର୍ତ୍ତୀ ଷ୍ଟେପ୍ କେମିତି କ'ଣ ସବୁ ରହିବ?
ପରବର୍ତ୍ତୀ ଷ୍ଟେପ୍ ନିଶ୍ଚିତ ସେମାନେ ଘଟଣାସ୍ଥଳ ଦେଖିବେ, ତାପରେ ତାଙ୍କର ୱିଟନେସ୍ ମାନେ ଯେଉଁମାନେ ଅଛନ୍ତି ସାକ୍ଷୀମାନଙ୍କୁ ଡାକିକି ସେମାନେ ଏକ୍ଜାମିନ୍ କରିବେ। ଗୋଟେ ଗୋଟେ ଯାହା ଇନଭେଷ୍ଟିଗେସନରେ କରାହେଇଛି, ଆମେ ଯାହା କରିଛୁ ସେ ଜିନିଷକୁ ରିଭ୍ୟୁ କରିବେ, ତା ବାଦେ ଯାହା ଆଗକୁ ଆକ୍ସନ୍ ଦରକାର ହେବ ଗୋଟେ ଗୋଟେ କରି କରିବେ।
ଆପଣ ଲାଷ୍ଟ ଟାଇମ୍ ଯେଉଁ ଫେସବୁକ୍ ତଥ୍ୟ ମାଗିଥିଲେ ସେ ରିପୋର୍ଟ ଆସିଲାଣି କି?
ନା, ସେ ରିପୋର୍ଟଟା ଆସିନି। ସେ ରିପୋର୍ଟ ଅଛି, ମାନେ ପହଞ୍ଚିନି, ପହଞ୍ଚିଯିବ ବହୁତ ଜଲ୍ଦି।
ନିହାତି ଭାବରେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ପାଖାପାଖି 2 ଘଣ୍ଟା ଧରି ସେ ଆଲୋଚନା କରିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସ୍ପଟକୁ ଯିବେ, ବିଭିନ୍ନ ଦିଗକୁ ନେଇ ମଧ୍ୟ ଇନଭେଷ୍ଟିଗେସନ କରିବ କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।